ନମସ୍କାର। ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମ ତରଫରୁ ପବିତ୍ର ମହାଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛୁ ଆଜିର କାର୍ଯ୍ୟକ୍ରମ। ପ୍ରଥମେ ଆସନ୍ତୁ ଜାଣିବା ଏହି ପବିତ୍ର ଅବସରରେ ମହାଶିବରାତ୍ରି ପଛର ଚାରୋଟି ମୁଖ୍ୟ କାରଣ ବିଷୟରେ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ମହାଶିବରାତ୍ରି ପାଳନ କରାଯାଏ। ଏହାକୁ ଜାଗର ରାତ୍ରି ମଧ୍ୟ କୁହାଯାଏ। ଶିବ ଭକ୍ତମାନେ ଏହି ଦିନ ଉପବାସ ପାଳନ କରନ୍ତି ଓ ଭଗବାନ ଶିବଙ୍କୁ ପୂଜା କରନ୍ତି। ମହାଶିବରାତ୍ରି ପାଳନ କରିବା ପଛରେ ଚାରୋଟି ବଡ଼ କାରଣ ଅଛି। ଏହାକୁ କାହାଣୀ ମାଧ୍ୟମରେ ଶିବ ପୁରାଣରେ ବର୍ଣ୍ଣନା କରାଯାଇଛି। ପ୍ରଥମଟି ହେଉଛି ଶିବ ପାର୍ବତୀଙ୍କ ବିବାହ। ପୁରାଣ ଅନୁଯାୟୀ ଭଗବାନ ଶିବ ସତୀଙ୍କ ଠାରୁ ଅଲଗା ହୋଇ ବର୍ଷ ବର୍ଷ ଧରି ସମାଧିରେ ଲୀନ ଥିଲେ। ଏହି ସମୟରେ ମାତା ପାର୍ବତୀ ପର୍ବତ ରାଜ ହିମାଳୟଙ୍କ ଝିଅ ଭାବରେ ଜନ୍ମ ନେଇଥିଲେ। ନାରଦଙ୍କ ଠାରୁ ପ୍ରେରଣା ପାଇବା ପରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇବା ପାଇଁ କଠୋର ତପସ୍ୟା ରହିଲେ। ପାର୍ବତୀଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ଶିବ ତାଙ୍କ ଇଚ୍ଛା ପୂରଣ କରିବା ମାଙ୍କୁ ବରଦାନ ପ୍ରଦାନ କଲେ। ଏହାପରେ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ବିବାହ ମହାଶିବରାତ୍ରି ଅର୍ଥାତ୍ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀରେ ହୋଇଥିଲା। ଏହି କାରଣରୁ ପ୍ରତିବର୍ଷ ମହାଶିବରାତ୍ରି ପାଳନ କରାଯାଏ। ଦ୍ୱିତୀୟ କାରଣଟି ହେଉଛି ଦିବ୍ୟ ଶିବଲିଙ୍ଗ ପ୍ରକଟ। ଶିବ ପୁରାଣ ଏକ କାହାଣୀ ଅନୁସାରେ ଯେତେବେଳେ ଭଗବାନ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ମଧ୍ୟରେ ଜ୍ୟେଷ୍ଠ ହେବାକୁ ନେଇ ବିବାଦ ଦେଖାଦେଇଥିଲା, ସେତେବେଳେ ଭଗବାନ ଶିବ ପ୍ରଥମେ ମହାଶିବରାତ୍ରି ଦିନ ଏକ ବିଶାଳ ଦିବ୍ୟ ଶିବଲିଙ୍ଗ ରୂପରେ ଦେଖାଦେଲେ। ଭଗବାନ ବିଷ୍ଣୁ ଏକ ବରାହର ରୂପ ଧାରଣ କରି ଏହାର ନିମ୍ନ ଭାଗକୁ ଖୋଜିବାକୁ ଆରମ୍ଭ କଲେ। ଏହି ସମୟରେ ବ୍ରହ୍ମା ଏକ ହଂସର ରୂପ ଧାରଣ କଲେ ଏବଂ ଏହାର ଉପର ଅଂଶ ଖୋଜିବାକୁ ଆରମ୍ଭ କଲେ। ଉଭୟ ଶିବଲିଙ୍ଗର ଆରମ୍ଭ ଏବଂ ଶେଷକୁ ଖୋଜି ପାରିଲେ ନାହିଁ। ତାପରେ ଭବିଷ୍ୟବାଣୀ ହେଲା ଯେ ସେ ହେଉଛନ୍ତି ଶିବ, ଯାହାଙ୍କ ଠାରୁ ଆରମ୍ଭ ଏବଂ ଶେଷ, ଜୀବନ ଏବଂ ମୃତ୍ୟୁ, ଯାହାଙ୍କ ଠାରୁ ହିଁ ସୃଷ୍ଟିର ଆରମ୍ଭ। ତୃତୀୟ କାରଣ ହେଉଛି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଉତ୍ପତ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବରାତ୍ରି ଦିନ ପ୍ରକଟ ହୋଇଥିଲେ। ଏହି କାରଣରୁ ମହାଶିବରାତ୍ରିରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କୁ ପୂଜା କରିବା ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଏ। ଏବଂ ଚତୁର୍ଥ କାରଣ ହେଉଛି ଶିବ ତାଣ୍ଡବ। ପୁରାଣ ଅନୁଯାୟୀ ଭଗବାନ ଶିବ ପ୍ରଥମ ଥର ପାଇଁ ମହାଶିବରାତ୍ରି ଦିନ ତାଣ୍ଡବ ନୃତ୍ୟ କରିଥିଲେ। ଏହି କାରଣରୁ ମହାଶିବରାତ୍ରି ତିଥିକୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଏହା ଥିଲା ପବିତ୍ର ମହାଶିବରାତ୍ରି ବିଷୟରେ କିଛି ତଥ୍ୟ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃଆରୀ ମାସ 18 ତାରିଖ ଶନିବାର ରହୁଛି। ମାଘ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି ରାତି 7ଟା 3 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ଚତୁର୍ଦ୍ଦଶୀ ତିଥି। ଉତ୍ତରାଷାଢ଼ ନକ୍ଷତ୍ର ସନ୍ଧ୍ୟା 6ଟା 13 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଯାଉଛି ଶ୍ରବଣ ନକ୍ଷତ୍ର, ମକର ଚନ୍ଦ୍ର, ସୌର ଚଳନେ କୁମ୍ଭର 6 ଦିନ ରହୁଛି। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି ସକାଳ 6ଟା 17 ମିନିଟ 24 ସେକେଣ୍ଡରେ। ଆଜିର ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 43 ମିନିଟ 9 ସେକେଣ୍ଡରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର ରହୁଛି। ସିଂହ ରାଶିର ଘାତଚନ୍ଦ୍ର ରହୁଛି। ତ୍ରୟୋଦଶୀର ଏକଦିଷ୍ଟ ପ୍ରାବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ବହୁତ ଭଲ। ଯଦି ଆପଣ ଖାଦ୍ୟରେ ଆଜି ବାଇଗଣ ନ ଖାଉଛନ୍ତି, ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ରହିବ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବିଭିନ୍ନ ମାମଲାରେ ବ୍ୟସ୍ତ ରହିବେ। ବ୍ୟବସାୟରେ ବିପଦଜନକ ପଦକ୍ଷେପ ନିଅନ୍ତୁ ନାହିଁ। କର୍ମଜୀବୀ ମହିଳାଙ୍କ ପଦୋନ୍ନତି ର ହବାର ସମ୍ଭାବନା ରହିଛି। ହଜିଥିବା ବସ୍ତୁ ମଧ୍ୟ ଆଜି ଫେରି ପାଇବେ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଉନ୍ନତି ଲାଗି ନୂଆ ସୁଯୋଗ ଆସିବ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ଭଲ ହେବ। ଜୀବନସାଥୀଙ୍କ ଖୁସି ଲାଗି ଧ୍ୟାନ ଦେବାକୁ ହେବ ଆପଣଙ୍କୁ। ଛାତ୍ରଙ୍କ ସମ୍ମୁଖରେ ସଞ୍ଚୟର ସ୍ଥିତି ରହିବ। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବ୍ୟବସାୟରେ ବଡ଼ ସଫଳତା ମିଳିପାରେ ଆପଣଙ୍କୁ। କୌଣସି ସମାରୋହକୁ ଯିବା ପାଇଁ ଯୋଜନା କରିପାରନ୍ତି। ଚାକିରି ସମ୍ପର୍କିତ କୌଣସି ଭଲ ଖବର ଆପଣ ମଧ୍ୟ ଆଜି ପାଇପାରନ୍ତି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ।
କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟବସାୟରେ ଭଲ ଡିଲ୍ ହେବାର ସମ୍ଭାବନା ଅଛି। ବ୍ୟାଙ୍କରେ ଅର୍ଥ କାରବାରର ସାବଧାନତା ସହ କରିବା ଦରକାର। ଛାତ୍ରଙ୍କ ଲାଗି ଦିନଟି ବହୁତ ଭଲ ରହିବ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ଆପଣଙ୍କ ଧ୍ୟାନ ଆଧ୍ୟାତ୍ମିକ ଦିଗରେ ଆଜି ଲାଗି ରହିବ। ବିବାହିତ କୌଣସି ଧାର୍ମିକ ସ୍ଥାନକୁ ଯିବାର ଯୋଜନା କରିପାରନ୍ତି। ବ୍ୟବସାୟରେ ଆଜି ଜଲ୍ଦି ନିଷ୍ପତ୍ତି ଲାଭପ୍ରଦ ରହିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ଆତ୍ମବିଶ୍ୱାସ ସହିତ କାମ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ବ୍ୟାଙ୍କ ବାଲାନ୍ସ ବୃଦ୍ଧି ହେବା ସହ ଛାତ୍ର ନିଜର ମୁରବୀଙ୍କ ଠାରୁ ମାର୍ଗଦର୍ଶନ ନିଅନ୍ତୁ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କର ପୂର୍ବ କଥା ମନେ ପଡ଼ିବା ଯୋଗୁଁ ମନ ପ୍ରଫୁଲ୍ଲିତ ରହିବ। ନୂଆ ବ୍ୟବସାୟ ଆରମ୍ଭ କରିବା ପାଇଁ ଚିନ୍ତା କରିପାରନ୍ତି। ଦାମ୍ପତ୍ୟ ଜୀବନରେ ତାଳମେଳ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଆପଣଙ୍କ ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବା ସହ ଆପଣଙ୍କର ଅଧୁରା କାମରେ କେହି ସାହାଯ୍ୟ କରିଦେଇପାରନ୍ତି। କର୍ତ୍ତୃପକ୍ଷଙ୍କ ଠାରୁ ଆପଣଙ୍କୁ ଉପହାର ଆଜି ମିଳିପାରେ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କର କାରବାରରେ ପରିବର୍ତ୍ତନ କରି ସଫଳତା ପାଇବେ। ଘରକୁ କୌଣସି ବନ୍ଧୁ ଆସିବା ହେତୁ ମନ ପ୍ରସନ୍ନ ରହିବ। ଅଫିସରେ ନୂଆ ପ୍ରକଳ୍ପରେ କାମ କରିପାରନ୍ତି। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନେ କୌଣସି କାମ ଆରମ୍ଭ କରିବା ଲାଗି ସମୟ ବହୁତ ଭଲ। ଆଉ ବନ୍ଧୁଙ୍କ ସହଯୋଗ ଓ ସାହାଯ୍ୟ ପାଇବେ। ବ୍ୟବସାୟରେ ଭଲ ଲାଭ ହେବ। ସନ୍ଧ୍ୟା ସମୟରେ ଆନନ୍ଦ ଭରା ରହିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କର ମସ୍ତିଷ୍କରେ ଘୁରି ବୁଲୁଥିବା ନକାରାତ୍ମକ ଚିନ୍ତା ସମାପ୍ତ ହୋଇଯିବ। ବ୍ୟବସାୟରେ ପରିବାର ଲୋକଙ୍କ ସାହାଯ୍ୟ ପାଇବେ। ଚାକିରିଜୀବୀଙ୍କୁ ଭଲ ସୁଯୋଗ ଆଜି ମିଳିଯାଇପାରେ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷମାନେ ବିପରୀତ ପରିସ୍ଥିତି ଆପଣଙ୍କୁ ବିଚଳିତ କରିପାରିବ ନାହିଁ। କାର୍ଯ୍ୟକ୍ଷେତ୍ରରେ ନୂଆ ସୁଯୋଗ ପାଇବେ। ଆଜି ବାହନ କିଣିବା ଲାଗି ଦିନଟି ବହୁତ ଶୁଭପ୍ରଦ ରହିବ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଆପଣଙ୍କର ଖରାପ ସମୟଟି ସାରା ଜୀବନ ରହିବ ନାହିଁ। ଯେପରି ଭସା ବାଦଲ ଚାଲିଗଲେ ଆକାଶ ପରିଷ୍କାର ହୋଇଯାଇଥାଏ, ଠିକ୍ ସେମିତି ଆପଣଙ୍କର ଖରାପ ସମୟ କଟିଯାଇ ସୁନ୍ଦର ଦିନ ଆସିବ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।